ଦର୍ଶକ ବନ୍ଧୁ ନମସ୍କାର। ଆମେ ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଚମ୍ପାପଦର ପଞ୍ଚାୟତ। ଆଉ ଯେଉଁ ଚମ୍ପାପଦର ପଞ୍ଚାୟତରେ ଆମେ ଯେଉଁ ପାର୍କ ଅଛି, ଯେଉଁ ଉଦ୍ୟାନ ଅଛି, କେତେ ସୁନ୍ଦର ନିଆରା, ମାନେ ଜନସାଧାରଣଙ୍କର ଉତ୍କଣ୍ଠା ଭରି ରହିଛି ଏ ପାର୍କରେ। ସେ ପାର୍କ ଆଉ ଆମ କ୍ୟାମେରାମ୍ୟାନ୍ ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛି କି ତାଙ୍କେ ସିଧାସଳଖ ସେ ଗେଟ୍ ଆଡ଼େ ଦେଖାଇବେ। ଏଇଟା ହେଉଛି ସେ ଦଣ୍ଡାବାଡ଼ିର ଚମ୍ପାପଦର ପାର୍କ। ଦର୍ଶକ ବନ୍ଧୁ, ଇ ଜନସାଧାରଣଙ୍କର ଉତ୍ସାହ ବ୍ଲକର ଯେଉଁ ଚମ୍ପାପଦର ଗ୍ରାମ ପଞ୍ଚାୟତରେ ଆମେ ଆସି ପହଞ୍ଚିଛେ। ଆଉ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଦଣ୍ଡାବାଡ଼ି ଗ୍ରାମ। ଯେଉଁ ଦଣ୍ଡାବାଡ଼ି ଗ୍ରାମରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସର ଏବଂ ମନ ଜନସାଧାରଣଙ୍କର ଉତ୍ସାହର ଗୋଟେ ପାର୍କ ଗୋଟେ ତିଆରି ହେଇଛି। ଆପଣ ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେ ଦଣ୍ଡାବାଡ଼ି ପାର୍କ। ଆସନ୍ତୁ ସିଧାସଳଖ ଆମେ ଗେଟ୍ ଭିତରେ ଆମେ ଏଣ୍ଟ୍ରି। ଦର୍ଶକ ବନ୍ଧୁ, ଆମେ ଏଣ୍ଟ୍ରି କରିସାରିଛେ ପାର୍କର ଭିତରେ। ଆଉ ଦେଖୁଛୁ, ଆମେ ଏଇ ଜାଗାରେ ଦେଖୁଛୁ ବହୁତ ଗୁଡ଼ିଏ ମା ମାନେ ଅଛନ୍ତି। ତ ତାଙ୍କ ବେକରେ ମଧ୍ୟ ଗୋଟେ I card ଅଛି। ତାଙ୍କର ପରିଚୟ ପତ୍ର କ'ଣ, ଆମେ ସିଧାସଳଖ ତାଙ୍କଠୁ ଆମେ ବୁଝି ନେବା କି ତାଙ୍କେ କ'ଣ I କାର୍ଡ଼ଟା ପିନ୍ଧିଛନ୍ତି ଆର୍ କ'ଣ ତାଙ୍କର ଦାୟିତ୍ୱ ଆଉ କ'ଣ ସେ ଉଦ୍ୟାନ ଉପରେ ଆମେ ସେଇଟା। ଓ ଠିକ୍ ଅଛି, SHG group ଗୋଟେ ମାଆଙ୍କୁ ଆମେ ପାଇଛୁ। ଆଉ ମା, ଆପଣଙ୍କର ପରିଚୟ କ'ଣ?
ସୁନାମଣି ହରିଜନ।
ଆଉ କେଉଁ ପଞ୍ଚାୟତ, କେଉଁ ବ୍ଲକ?
ଚମ୍ପାପଦର ପଞ୍ଚାୟତ, ବୋରିଗୁମା ବ୍ଲକ, ଥାନା ବିଶିମପୁର।
ହଁ, ତ ବହୁତ ସୁନ୍ଦର ସ୍ୱଚ୍ଛ ଭାବରେ କହିଛନ୍ତି କି ଆମର ଦଣ୍ଡାବାଡ଼ି ଗ୍ରାମର SHG group ମାଆଙ୍କୁ ପାଇଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ସତ୍ୟର ଖବର ସ୍ୱାଗତ କରୁଛୁ କି ଯେତେବେଳେ ଉଦ୍ୟାନରେ ଆସୁଛନ୍ତି, କ'ଣ ଚିନ୍ତା କରୁଛନ୍ତି? ଯେତେବେଳେ ସରକାର ଆପଣଙ୍କୁ ଗୋଟେ ଦାୟିତ୍ୱ ନ୍ୟସ୍ତ ନେଲେ, ଗୋଟେ ସୁନ୍ଦର ଯୋଜନା ଭିତରେ ଆପଣଙ୍କୁ ସାମିଲ କଲେ, ଆଗକୁ କ'ଣ?
ଆଗକୁ ଆହୁରି କ'ଣ ଆଜ୍ଞା, ଆଗକୁ ଟିକେ ବେଶୀ ସୁନ୍ଦର ହେତା ବୋଲେ ଲୋକ ଆସିଥାନ୍ତେ, ଆହୁରି ଆମେ ମିଶା ଇଏ ସେବାରେ ସେବିତ ହେଇକରି ଆମେ ବଞ୍ଚି ପାରିଥାନ୍ତୁ, ସେଇଟା ଆମେ ଚାହୁଁଛୁ।
ତ ଏବେ ଯେତିକି ହେଇଛି, କ'ଣ ସୁନ୍ଦର ଲାଗୁନାହିଁ କି ଆମର?
ସୁନ୍ଦର ଅଛି ଆଜ୍ଞା, ଆରଠୁ ଆହୁରି ବେଶୀ ସୁନ୍ଦର ହେଲେ ଟିକେ ଭଲ ହୁଅନ୍ତା, ଲୋକ ମଧ୍ୟ ଆସିଥାନ୍ତେ।
ତ ଏଇଠି ଆମେ ପ୍ରଶ୍ନ ଗୋଟେ ଆସୁଛି, ତ ଆପଣଙ୍କର SHG ଗ୍ରୁପରେ ମା ମାନେ କେତେ ଜଣ ଅଛନ୍ତି?
10 ଜଣ ଅଛି ଆଜ୍ଞା।
ତ 10 ଜଣ, ଏଇଟା କେତେ ଟଙ୍କାର ବଜେଟ୍, କ'ଣ କିଛି କହିପାରିବେ?
ନାଇଁ ଆଜ୍ଞା, ଜାଣିନି।
ବହୁତ ବହୁତ ଧନ୍ୟବାଦ। କିଛି ନାହିଁ, ଆପଣଙ୍କୁ ଭଗବାନ ସହାୟତା କରନ୍ତୁ, ଆପଣଙ୍କୁ ସରକାର ସାହାଯ୍ୟ କରନ୍ତୁ, ଆପଣ ସେ ପ୍ରକାର ଆହୁରି ଉତ୍ତରରୁ ଉତ୍ତୀର୍ଣ୍ଣ ହେଇକରି ଆପଣ ପାର୍କ ଆହୁରି ସୌନ୍ଦର୍ଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ଯେଉଁ SHG group ମା ମାନେ ବିଗତ ଦିନରେ ଘରେ ଘରେ ରହିକରି ତାଙ୍କେ କାର୍ଯ୍ୟ କରୁଥିଲେ। ଆମେ ଆସି SHG ମାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କର ଗୋଟେ ଉତ୍ସାହ ଏବଂ ଆଗ୍ରହଣୀ ଅଛି କି କିଛିଟା ଅର୍ଥ ଉପାର୍ଜନ କରିବୁ। ସେଇ ପ୍ରକାର ସରକାରଙ୍କ ଦାୟିତ୍ୱରେ ଦେଇଛନ୍ତି ଏ ପ୍ରକାର ଛୋଟ ଉଦ୍ୟାନ ଏବଂ ତାଙ୍କର ପରିଚେଷ୍ଟା ଏଇ ଉଦ୍ୟାନକୁ ସୌନ୍ଦର୍ଯ୍ୟ ବଢ଼େଇବାରେ ତାଙ୍କର ଏକମତ ଧ୍ୟାନ କରୁଛନ୍ତି ଏଇ ମା ମାନେ। ଧନ୍ୟବାଦ। କର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ SHG ମା ମାନଙ୍କର କାହାଣୀ ଆଉ ତାଙ୍କ କର୍ତ୍ତବ୍ୟ କେତେ ଇ ଉଦ୍ୟାନ ପ୍ରତି କେତେ ମନୋହର ରହିଛି, ମନ ରୁଚି ରହିଛି ଏବଂ ଉଦ୍ୟାନକୁ ସଜାଇବାର ମଧ୍ୟ ଆଗେ ରହିଛି। ଏବେ ଆସନ୍ତୁ ଆମେ ନଜର ପକେଇବା, ଚାରିପାଖେ ପାହାଡ଼, ମଝିରେ ନଈ, ସେ ନଈରେ ଲଞ୍ଚ ବୋଟରେ ଚାଲୁଛନ୍ତି ପର୍ଯ୍ୟଟକମାନେ। ତାଙ୍କ ମନରେ ଉତ୍ସାହ, ମୁହଁରେ ହସ, କି ଆନନ୍ଦ। ଯେଉଁ ଲଞ୍ଚ ଚାଳକ ଭାଇ, ଯେଉଁ ବନ୍ଧୁ ଏଇ 20 ଜଣଙ୍କର ଜୀବନ ହାତରେ ଧରି ସମସ୍ତଙ୍କ ମନକୁ ଉତ୍ସାହ କରିବା ପାଇଁ ତାଙ୍କ ପ୍ରୟାସ ଜାରି ରହିଛି। ଦେଖନ୍ତୁ, ପର୍ଯ୍ୟଟକମାନଙ୍କର ମୁହଁରେ ଅତି ଉତ୍ସାହ ଦେଖିବାକୁ ମିଳିଛି। ଏ ହେଉଛି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଦଣ୍ଡାବାଡ଼ି ଗ୍ରାମରେ ପର୍ଯ୍ୟଟକମାନଙ୍କର ମୁହଁରେ ଏ ପ୍ରକାର ହସ, ପୁଲକିତ ହସ, ଆଉ କିଏ ତ ସେଲ୍ଫି ମଧ୍ୟ କାଢୁଛନ୍ତି। ତ ଲଞ୍ଚରୁ ଫେରିଲା ପରେ ଆମେ ଦେଖିବା କି ତାଙ୍କେ କଣ
How can feel you, sir?
Yeah, it's good.
Good, good, na?
Enjoy, yes. I I don't know the place.
Yes, sir. Now, Preeti madam is come outing.
Yes, everyone.
Hi, madam. How are you, madam? How can feel this boat suffering?
Good, happy.
Happy. Oh, yeah. Lunch, sir. How can feel you, sir?
बढ़िया, बहुत बढ़िया।
बहुत बहुत बढ़िया है। डैम का अंदर कैसा लगा सर?
बहुत गर्मी।
बहुत गर्मी है। ठीक है, ठीक है। और पार्क कैसा लगा sir?
It was excellent. I really appreciate, yeah.
Excellent, na?
One of the best places in India.
Sir. Thank you, sir. Thank you. Where are you come?
Very close to Maldives.
कहाँ से? हाँ।
Like Lakshadweep, you know?
Sir.
Lakshadweep is one of the best places in India. So I would like to suggest this place to go and yeah.
Visit for outing, family outing or any. So it's such a nice place.
Okay, thank you, sir. Madam is coming outing for boat. Come, come, madam.
Coming?
ହଁ, coming. Madam, କେମିତି ଲାଗୁଛି ମ୍ୟାଡ଼ାମ? ଆପଣ ବୋଟିଂ କରୁଥିଲେ, କେମିତି ଲାଗୁଛି?
ବଢିଆ ଲାଗିଲା।
ଏଠି କୋଉଠି ଆସିଥିଲେ ଆପଣ?
ଚମ୍ପାପଦର।
ଚମ୍ପାପଦର। ଏ ପାର୍କ କେମିତି ଲାଗୁଛି ମ୍ୟାଡ଼ାମ? ହଉ। ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି, ବହୁତ ଭଲ
ହଁ, ଥିଲା ଏକ୍ସିଲେଣ୍ଟ। ହଉ, ଠିକ ଅଛି, ଧନ୍ୟବାଦ।
Take photo from your phone.
ଆପଣ ତ ଶୁଣୁଥିଲେ ପର୍ଯ୍ୟଟକ ମାନଙ୍କର ମନର କଥା, ଯୋଉ ଆଶା ପୁନଃ ତାଙ୍କେ ଆସୁଛନ୍ତି। ଦେଖନ୍ତୁ, ସବୁ ଟାଟା ବାଏ ବାଏ କରି କେତେ ଉତ୍ସାହ ଆନନ୍ଦର ସହ